ଟୁପିଟା ଟିକେ ଉଠିନେ ଶୀଘ୍ର। ଟୁପିଟା ଶୀଘ୍ର ଟିକେ ଉଠାଏ।
କ୍ଷୀର ଆଣିବା ପାଇଁ କାଲି କେତେ ଜୋରେ ପବନ ଏଠି ଅନୁଭୂତ ହେଇଛି କୁହନ୍ତୁ। ଯେ ଡରି ଯାଇଛନ୍ତି ଦେଖନ୍ତୁ।
ମୁଁ ତ କାଟିକେ।
ଗୋଟେ ଟାଣ ଧୂଆଁ ଛାଡ଼ ତ ନାକ ଦେଇକି, ବଡ଼ାପ ନାକ ଦେଇକି। ୱା ଏ ସଟ୍ ଓ କେତେ ଷ୍ଟାଇଲରେ ବଡ଼ାପ ଧୂଆଁ ଛାଡ଼ୁଛନ୍ତି ଜାଣୁ ତ ଭାଇ। ବାଦ ଭାଇ ଟିକେ ଉଠା ସାଙ୍ଗେ ଛୁଆ ସାଙ୍ଗେ, ଛୁଆ ଟିକେ ପାଖକୁ ଯା ଟିକେ।
ଟୁପିଟା ବଢିଆ ହେଇଛି।
ଟୁପି ତ ଟୁପି ବଢିଆ, ଶୀତ ଦିନ ପରା। ଲୋକ ଶୀତ ଦିନ ଜାଣିବେ କି? ହଁ ଯା।
ବଢିଆ ହେଇଛି। ସେଇଟା ଟୁପିଟା ଟିକେ ଉଠାଏ, ଟୁପିଟା ଟିକେ ଉଠିନେ ଶୀଘ୍ର। ଟୁପିଟା ଶୀଘ୍ର ଟିକେ ଉଠାଏ, ମୋଡ଼ିକି ରଖିଛୁ। ଟୁପିଟା ଟିକେ ଶୀଘ୍ର ଉଠିଆ।
ମୁଁ ତ କାଟିକେ।
ହଲାନି, ଛାଡ଼, ହଲାନି ବୋଧେ। ମାଡ଼କୁ ଜାଣି। ଫାଇଲିନର ପ୍ରଭାବରେ ଦେଖନ୍ତୁ ଆମର କେମିତି ଆମ୍ବଡିହା ଆପଣ କୁଆଡ଼େ ଯାଇଥିଲେ ଏବେ କ୍ଷୀର ଆଣିବା ପାଇଁ? କାଲି କେତେ ଜୋରେ ପବନ ଏଠି ଅନୁଭୂତ ହେଇଛି କୁହନ୍ତୁ। ଯେ ଡରି ଯାଇଛନ୍ତି ଦେଖନ୍ତୁ, କିଛି କହିପାରୁଛନ୍ତି। କାଲିର ଯୋଉ ରାତିରେ ପବନ ହେଇଛି ସେ ଗଛ ଫଛ ସବୁ ଭାଙ୍ଗି ଦେଇଛି। ଫାଇଲିନର ପ୍ରଭାବରେ ଦେଖନ୍ତୁ ଆମର କେମିତି ଆମ୍ବଡିହା। ଆପଣ କୁଆଡ଼େ ଯାଇଥିଲେ ଏବେ କ୍ଷୀର ଆଣିବା ପାଇଁ? କାଲି କେତେ ଜୋରେ ପବନ ଏଠି ଅନୁଭୂତ ହେଇଛି କୁହନ୍ତୁ। ଯେ ଡରି ଯାଇଛନ୍ତି ଦେଖନ୍ତୁ, କିଛି କହିପାରୁଛନ୍ତି। କାଲିର ଯୋଉ ରାତିରେ ପବନ ହେଇଛି ସେ ଗଛ ଫଛ ସବୁ ଭାଙ୍ଗି ଦେଇଛି। ଦେଖନ୍ତୁ ସେ ଗଛକୁ ଭାଇ ଆପଣ ଟିକେ ଦେଖେଇବେ କେମିତି କଣ ହେଇଛି।
ଛକ ପାଖରୁ
ପାଣି। ହଁ ନା ହଁ 250 ଛୁଆ ହେବେନି ନା ହେବେନି। ଆସନ୍ତୁ ଆସନ୍ତୁ, ରୁହ, ଏମିତି ଯାଉନ୍ତୁ, ଚାଲ।
ପଛେ ଆସିବ।
ପଛ ହେଇକି ଆଇବ, ଧାଡୁଆ ଧାଡ଼ିକି କେହି ଆଇବନି। ନା, ମଝିରେ ଠିଆ ହେଇଯାଅ ତ, ମଝିରେ ଠିଆ ହେଇଯାଅ।
ହଁ, ଦିଅ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ପାଖରେ ସାର୍ ନୁହେଁ, ଆମର ବହୁତ 40 ଜଣ ଭାଷଣ ଦେବେ। ଆମେ ଏଠି କରିଦେଲେ କିଛି
ଭାଷଣ କାମ ଆଜି।
40 ଜଣ।